ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଥମିବାର ନାଁ ନେଉନି କରୋନା। ଆହୁରି ଭୟାନକ ରୂପ ନେବାରେ ଲାଗିଛି ଏହି ମହାମାରୀ କରୋନା। ତେବେ ଦିନକୁ ଦିନ ଗୋଟିଏ ପରେ ଗୋଟିଏ ମୁଣ୍ଡ ନେଉଛି ମହାମାରୀ କରୋନା। ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ହେବା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଆଜି ରାଜ୍ୟରେ 30ଟି ଜିଲ୍ଲାରୁ ରେକର୍ଡ ସଂଖ୍ୟକ 2924 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 1815 ଜଣ କ୍ୱାରେଣ୍ଟିନ୍ ସେଣ୍ଟର ହୋଇଥିବା ବେଳେ 1109 ରୋଗୀ ସ୍ଥାନୀୟ ସଂକ୍ରମିତ ବୋଲି ଜଣାପଡ଼ିଛି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 60,000କୁ ବୃଦ୍ଧି ପାଇଛି। ତେବେ ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଓଡ଼ିଶାର 30ଟି ଜିଲ୍ଲାରୁ ସର୍ବାଧିକ 2924 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧାରୁ 488, ଗଞ୍ଜାମରୁ 318, ଯାଜପୁରରୁ 200, କଟକରୁ 189, ସୁନ୍ଦରଗଡ଼ରୁ 161, ପୁରୀରୁ 144, ନୟାଗଡ଼ରୁ 142, ମୟୂରଭଞ୍ଜରୁ 136, ବାଲେଶ୍ୱରରୁ 127, ରାୟଗଡ଼ାରୁ 116, ଭଦ୍ରକରୁ 107, କୋରାପୁଟରୁ 95, ମାଲକାନଗିରିରୁ 93, ଗଜପତିରୁ 71, କେନ୍ଦ୍ରାପଡ଼ାରୁ 60, କନ୍ଧମାଳରୁ 50, ବରଗଡ଼ରୁ 48, ଢେଙ୍କାନାଳରୁ 40, ସୋନପୁରରୁ 38, ସମ୍ବଲପୁରରୁ 37, ଅନୁଗୁଳରୁ 37, ବଲାଙ୍ଗୀରରୁ 27, କେନ୍ଦୁଝର ନବରଙ୍ଗପୁରରୁ 26 ଜଣ ଲେଖାଏଁ ଏବଂ ନୂଆପଡ଼ାରୁ 20 ଜଣ, ଦେବଗଡ଼ରୁ 16 ଜଣ, ବୌଦ୍ଧରୁ 8 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନ ମୋଟ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 60,050କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 18,928ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 40,726 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।